Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଯେଉଁମାନେ କି LTR teacher join କରିଥିଲେ, CBZ, PCM ଆଉ PET teachers. ତ CBZ, PCM basically ଯେଉଁମାନେ କି ପାଖାପାଖି 3 ମାସ ହେଇଗଲାଣି, କିନ୍ତୁ ସେମାନଙ୍କୁ ସାଲାରୀ ମିଳିନି। ତ ଆଜିର ନ୍ୟୁଜ୍ ପେପର ଏଇଟା ବାହାରିଛି, ଆପଣମାନେ ଦେଖିପାରୁଥିବେ। ତ ଦରମାରୁ ବଞ୍ଚିତ LTR ଶିକ୍ଷକ। 3 ମାସ ହେଲା ସାରା ଓଡ଼ିଶାର ସରକାରୀ ଉଚ୍ଚ ବିଦ୍ୟାଳୟର LTR ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଲେଣି। ନିଯୁକ୍ତି ମିଳିବା ଠାରୁ ସେମାନେ ଉତ୍ସାହର ସହିତ ନିଜର ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରୁଛନ୍ତି, କିନ୍ତୁ ସେମାନଙ୍କୁ ଅଧିକାଂଶ ଜିଲ୍ଲାରେ ଦରମା ଦିଆଯାଇନି। ତ ଆପଣମାନେ ଦେଖିବେ, ମ୍ୟାକ୍ସିମମ୍ ଜିଲ୍ଲାରେ ଆପଣଙ୍କର କେବଳ DDO ସ୍କୁଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିଛି ସାଲାରୀ, କିନ୍ତୁ ବାକି ସ୍କୁଲରେ ଆପଣଙ୍କର ସାଲାରୀ ମିଳିନି। HRMS ID ବି କିଛି ପିଲାଙ୍କର ଖୋଲା ହେଇନି, ମ୍ୟାକ୍ସିମମ୍ ପିଲାଙ୍କର। ତ ଆପଣମାନେ ସେଠି ସମସ୍ତେ ଗୋଟେ ଗ୍ରୁପ୍ କରିକି ଆପଣମାନେ DO ଅଫିସକୁ ଯାଆନ୍ତୁ। ସେଠି ଆପଣମାନେ ଆପଣଙ୍କର ଆପ୍ଲିକେସନ ହେରିକା ଦିଅନ୍ତୁ, ଯାହାଦ୍ୱାରା କି ସେମାନେ କରିବାର ଚାନ୍ସେସ୍ ରହୁଛି। କାରଣ ନ୍ୟୁଜ୍ ପେପରରେ ଯେହେତୁ ଆପଣଙ୍କର ବାହାରିଲାଣି, ତ ସେମାନେ କରିବେ ସାଲାରୀ। ତ ଏଠି ଦେଖିପାରୁଥିବେ, ମାସର ଶେଷ ଦିନରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ଦରମା ଦେବାକୁ ସରକାର ସ୍ପଷ୍ଟ ନିର୍ଦ୍ଦେଶନାମା କରିଥିଲେ ମଧ୍ୟ ଏହି ନିୟମକୁ କାର୍ଯ୍ୟକାରୀ କରୁନଥିବାର ଅଭିଯୋଗ ହୋଇଛି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ଦରମା ପାଇବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ନିର୍ଦ୍ଦେଶକ ହସ୍ତକ୍ଷେପ କରନ୍ତୁ ବୋଲି ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ NPS ଶିକ୍ଷକ ସଂଘର ଆମର ଯେଉଁ ପ୍ରଦୀପ କୁମାର ପ୍ରଧାନ ସାର୍ ଅଛନ୍ତି, ତ ଅମରେନ୍ଦ୍ର ସ୍ୱାଇଁ, ସେମାନେ ସବୁ କ'ଣ କରିଛନ୍ତି, ଦାବି କରିଛନ୍ତି। ତ ମୁଁ ଆଶା କରେ ଆପଣମାନେ ସମସ୍ତଙ୍କର ଯେମିତି ଜଲ୍ଦି ସାଲାରୀ ହେଇଯାଉ LTR teachers ମାନଙ୍କର, ଯେଉଁମାନେ କି ଆପଣମାନେ ସମସ୍ତେ DO ଅଫିସରେ ଆପଣଙ୍କର ଯାହା ବି ଇସ୍ୟୁ ରହୁଛି ସେସବୁ କମ୍ପ୍ଲେନ୍ କରନ୍ତୁ, ଯାହାଦ୍ୱାରା କି ଜଲ୍ଦି ଆସିବ। ଆଉ ଆପଣମାନେ ଯଦି କିଛି ନ କରି ଚୁପ୍ ହେଇ ବସି ରହିବେ ସମସ୍ତେ, ତାହେଲେ ସାଲାରୀ ଡିଲେ ହେବ। ତ ଆପଣମାନେ ସମସ୍ତେ ଆପଣଙ୍କର ଯିଏ ପ୍ରେସିଡେଣ୍ଟ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର LTR ଯିଏ ବି ହେଡ଼୍ ଥିବେ ଆପଣଙ୍କର, ତ ସେମାନେ ସମସ୍ତେ ମିଶିକି ଯାଆନ୍ତୁ ଆପଣମାନେ DO office. ସେଠି ଆପଣମାନେ କିଛି ସମୟ କରନ୍ତୁ, ଯାହାଦ୍ୱାରା କି ସାଲାରୀ ଆସିବ। ଯଦି କେହି କିଛି ନ କରୁଛନ୍ତି, ତାହେଲେ ଏମିତି ଡିଲେ ହେଇ ଚାଲିବ। ସୋ ଏହା ଥିଲା ଆଜିର ଭିଡ଼ିଓ। ଆଉ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର HRMSକୁ ନେଇ କିଛି ବି ଇସ୍ୟୁ ରହୁଛି, ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ, ମୁଁ ସେ ଡାଉଟ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ତ HRMS କାହାର ଯଦି କିଛି ଭୁଲ ଭାଲ ରହିଯାଇଛି, କେମିତି କ'ଣ କରେକ୍ସନ୍ କରିବେ, ସେସବୁ ରିଲେଟେଡ଼ କିଛି ବି ଯାହାର ଯଦି ଅଛି, ଆପଣମାନେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ସୋ ଆଜି ଥିଲା ଆଜିର video. So thank you for watching this video.